ଜନ୍ମକଲା ପୁଅ ପଚାରିଲା ନାହିଁ, ବଞ୍ଚିବା ପାଇଁ କେହି ସାହା ଭରସା ବି ନାହାନ୍ତି। ଶେଷରେ ପୋଲିସର ଦ୍ୱାରସ୍ଥ ହେଲେ ବୃଦ୍ଧା, ଆଉ ନିଜ ଘରକୁ ସରକାରଙ୍କୁ ଦେବାକୁ କଲେ ଅନୁରୋଧ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଥାନାରୁ ଆସିଛି ଏଭଳି ହୃଦୟ ବିଦାରକ ଘଟଣା। 75 ବର୍ଷିୟା ବୃଦ୍ଧା ଜାନକୀ ଅଧିକାରୀ ଭଲରେ ଚାଲି ବି ପାରୁନାହାନ୍ତି। ପୁଅ ବୋହୂଙ୍କ ନିର୍ଯାତନା ଅସହ୍ୟ ହେବା ପରେ ଗଜପତି ଏସ୍ପି ସାରା ଶର୍ମାଙ୍କୁ ଭେଟିଛନ୍ତି। ସି ଟିମ୍ ତାଙ୍କୁ ଏସ୍ପିଙ୍କ ସହ ସାକ୍ଷାତ କରାଇବା ପରେ ସେ ନିଜର ଘରକୁ ସରକାରଙ୍କୁ ହସ୍ତାନ୍ତର କରି ସେଠାରେ ଜାନକୀରାମ ବୃଦ୍ଧାଶ୍ରମ କରାଯାଉ ବୋଲି ନିବେଦନ କରିଛନ୍ତି। ପୁଅ ବୋହୂଙ୍କ ନିର୍ଯାତନା ଅସହ୍ୟ ହେବା ପରେ ସମ୍ପତ୍ତିକୁ ସେ ସେମାନଙ୍କୁ ଦେବାକୁ ଇଚ୍ଛୁକ ନଥିବା କହିଛନ୍ତି। ବୃଦ୍ଧାଙ୍କ ଆଶା ପୂରଣ କରିବାକୁ ଏସ୍ପି ସାରା ଶର୍ମା ଅଣ୍ଟା ଭିଡ଼ିଛନ୍ତି। ସେ ନିଜେ ଦାୟିତ୍ୱ ନେଇ ବୃଦ୍ଧାଙ୍କୁ ସୁରକ୍ଷା ଦେବା ସହ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ କରାଇଛନ୍ତି। ତେବେ ଏହି ଘଟଣା ନେଇ ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଜାନକୀ ଅଧିକାରୀ। ଜାନକୀ ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି। ପୁରା ଘଟଣା କ'ଣ, କ'ଣ ଅସୁବିଧା ପ୍ରକୃତରେ ରହୁଛି?
ମତେ ଅସୁବିଧା ଅଛି, ମୁଁ ବଞ୍ଚି ପାରୁନି। ମୋର ମଠର ଟିକେ ପ୍ରପର୍ଟି ଅଛି, ଘରର ଟିକେ ଅଛି, ସେ ସବୁ ମୋଠୁ ନେଇଯିବାକୁ ବାହାରୁଛି। ମୁଁ ଯୋଉ ଘର ଭଡା ଦେଇଛି ତା ଦେହରୁ ବି ମତେ ମାଗୁଛି। ମତେ ବଞ୍ଚିବାକୁ ରାହା କିଛି ନାହିଁ, ମୁଁ ଅସହାୟ ହେଇଯାଇଛି।
କିଏ ନେଇଯିବା ପାଇଁ ବାହାରିଛନ୍ତି? ଆପଣଙ୍କର ପୁଅ ବୋହୂ?
ପୁଅ ବୋହୂ ମୋର ସମ୍ପତ୍ତି ନେଇଯିବାକୁ ବାହାରିଛନ୍ତି।
ପୁଅ ବୋହୂ ତ ଆପଣଙ୍କର ସମ୍ପତ୍ତିର ଅଧିକାରୀ ନା, ସେମାନେ ହିଁ ପାଆନ୍ତେ ନା। ଆପଣଙ୍କର ସମ୍ପତ୍ତିକୁ ଆଉ କିଏ ଖାଆନ୍ତା କି? ଆପଣଙ୍କର ପୁଅ ବୋହୂ ତ ଖାଇବେ ନା।
ମୁଁ ଦେଇପାରିବି, ଖାଇବେ, କିନ୍ତୁ ମୋର କିଛି କରିବାର ନାହିଁ। ମୁଁ 17 ବର୍ଷ ହେଲା ତାଙ୍କୁ ଦେଇଦେଇଛି ଘରର ଅଧା ଆଉ ଜମିର ଅଧା ଖାଇବାକୁ, କିନ୍ତୁ ମୋର ଗୋଟେ 17 ପଇସାର ବି କିଛି କରିନାହାନ୍ତି। ମୁଁ ମତେ ପଚାରୁନାହାନ୍ତି, ମୋ ଉପରେ ନିର୍ଯାତନା କରୁଛନ୍ତି ମାରିବାକୁ ବି। ଥାନାରେ ବି ମୋ ପୁଅ କହିସାରିଲା କି ମୁଁ ତମକୁ ମାରିବି, ତମ ସମ୍ପତ୍ତି ନେବି। ନାଇଁ, ତମେ ମଲା ଭଳିଆ ଏବେ ଦେଖାଯାଉନ, ତମ କୂଅରେ ପକେଇଲେ ଯାଇ ତମେ ମରିବ। ଲୋକ ବି ଯୋଗାଡ଼ କରି ମତେ ମାରୁଛି। ମୁଁ ଯୋଉ ଲୋକମାନଙ୍କୁ ଭଡା ଦେଇଛି ଘର, ସେଇଟା ବି ତାଙ୍କୁ ଯାଇ ଧମକି ଦଉଛି, ବୁଢୀ କଣ କରିବ, ତା ହାତରେ କଣ ଅଛି, ମତେ ଦିଅ ଭଡା ବୋଲି। ସେମିତି କରି 2ଟା ଘର ନେଇଯାଇଛି। ମୁଁ କିଛି ପାଉନି। ମୋର ଡକ୍ଟର ଥିଲେ ମୋ ସ୍ୱାମୀ ପ୍ରାଇଭେଟ, କିନ୍ତୁ ମୁଁ ବଞ୍ଚିବାର ମୋର ଏବେ ବଡ ଅସହାୟ ହେଇଗଲା। ତାର ପ୍ରାଣର ଧମକି ଦେବା ଲାଗି ମୁଁ ମ୍ୟାଡମଙ୍କ ସାହାରା ନେଲି। ମ୍ୟାଡମଙ୍କୁ ସବୁ କଥା କହିଲି, ସେ ରାଜି ହେଇଛନ୍ତି, ମୁଁ ଦେବାକୁ ବି ରାଜି ହେଇଛି।
ଆପଣଙ୍କର ଖାଇବା ପିଇବା ଏବେ କେମିତି କରୁଥିଲେ?
ବହୁତ ଅସହାୟ ହେଇଯାଇଛି। ଦାନ୍ତ ଗୋଟେ ମୋର ଅଛି। ମୁଁ 25 ଦିନ ଭୋକରେ ରହୁଛି, 5 ଦିନ ଚୁଡା ବିସ୍କୁଟ ଖାଇକି ରହୁଛି।
ରୋଷେଇବାସ କରିକି ବୋହୂ ଦଉନି?
କରିପାରୁନି, ମୁଁ କାହାକୁ ରଖିପାରୁନି ପଇସା ଅଭାବରେ। ମୋର ଗୋଡ ଭାଙ୍ଗିଗଲା 2007ରେ, ଆକ୍ସିଡେଣ୍ଟ ହେଇଗଲା ଓଆରଟିରେ। ତ ସେତେବେଳେ ବି ମତେ କେହି ପୁଅ କି ବୋହୂ ପଚାରିଲେନି। ମୋର ଭାଇର ପୁଅର ସ୍ତ୍ରୀ ୱାଇଜାଗ ନେଇକିରି ମତେ ଟ୍ରିଟମେଣ୍ଟ କଲା, ବର୍ଷକ ପରେ ମତେ ଠିଆ କଲା। ତାପରେ ମୁଁ ଯାଇକିରି କଟକରେ ରଡ ବସିଲା, ରଡ କାଢିବାକୁ ଗଲି ଯେ ଝିଅ ଘର ମାନଙ୍କରେ ରହୁଛି ତ ତାର ଖର୍ଚ୍ଚ କଣ, ସେଥିପାଇଁ ମୁଁ ଝିଅ ଘର ମାନଙ୍କୁ ଗଲେ ବି ସେଟା ଆପତ୍ତି କରୁଛି।
ଜାନକୀ ମ୍ୟାଡମ, ଆପଣ ଟିକେ ଫୋନ ଲାଇନରେ ରୁହନ୍ତୁ। ଆପଣଙ୍କର ବୋହୂ ଯିଏ ଅଛନ୍ତି ଅନିତା ଅଧିକାରୀ, ସେ ମଧ୍ୟ ଆମ ସହିତ ଫୋନ ଲାଇନରେ ଅଛନ୍ତି। ଆମେ ଆଶା କରିବା ତାଙ୍କ ସହିତ ମଧ୍ୟ ଆଲୋଚନା ଆମେ କରିବା ଏହି ସମ୍ପର୍କରେ। ଅନିତା ମ୍ୟାଡମ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ଆପଣଙ୍କୁ ଖରାପ ବୋଧେ ନିଶ୍ଚୟ ଲାଗୁଥିବ, କାରଣ ଆପଣଙ୍କ ନାଁରେ ଅଭିଯୋଗ ଆସୁଛି ଆପଣ ନିଜ ଶାଶୁକୁ ନିର୍ଯାତନା ଦଉଛନ୍ତି। ଅନିତା ମ୍ୟାଡମ, ଶୁଣି
ତଡ଼ି ଦେଇକିରି ଆଜି ପର୍ଯ୍ୟନ୍ତ ମତେ କୌଣସି ଚାନ୍ସ ଦେଇନଥିଲେ ଯେ ତାଙ୍କ ସେବା ଶୁଶ୍ରୂଷା, ତାଙ୍କ ଖାଇବାର ସବୁ ତାଙ୍କ ଝିଅ କଥାରେ ଏକା ଶୁଣିକିରି ତାଙ୍କେ ନଷ୍ଟ ହେଇଛନ୍ତି ସାର୍। ମୋର କିଛି ଅଭିଯୋଗ ନାହିଁ। ମତେ ବି ଘରୁ ତଡ଼ି ଦେଇଥିଲେ ସାର୍ ସେ, ମୁଁ ନିଜେ ବାହାର ହେଇନଥିଲି, ସେ ବାହାର କରିଥିଲେ ସାର୍ ମତେ।
ନାଇଁ ନାଇଁ,
କଣ ତାଙ୍କର ସେତିକି ଅଧିକାର ନଥିଲା କି ସାର୍? ମୁଁ କଣ ତାଙ୍କର ସେତିକି କରିଥିଲି ଯେ ମତେ ବାହାର କରିଥିଲେ? ତାଙ୍କେ କଣ ମତେ ରଖିଲେନି ଘରେ?
ଆପଣଙ୍କ ଶାଶୁଙ୍କର ବୟସ କେତେ?
ବୟସ 70 ବିଫୋର ହେଲାଣି।
70ରୁ ଅଧିକା ହେଲାଣି। ଆପଣ ଜାଣିଛନ୍ତି ଏ ଦୁନିଆରେ ମଣିଷ କେତେ ଦିନ ବଞ୍ଚେ କହିଲେ?
ହଁ ସାର୍।
ଶେଷ ସମୟରେ ଆପଣଙ୍କ ଘର କଥା ଏମିତି ହାଟରେ ପଡି ଦାଣ୍ଡରେ ଗଡୁଛି, ଭଲ ଲାଗୁଛି କି?
ସିଏ ନିଜେ କରୁଛନ୍ତି ସାର୍, ସବୁ ଜିନିଷ ସିଏ କରୁଛନ୍ତି ସାର୍। ଆମକୁ ସେତିକି ଚାନ୍ସ ଦେଲେନି ସାର୍ ସେ।
ନାଇଁ ନାଇଁ,
ସେମାନେ ସେ ଝିଅ ମାନଙ୍କର କଥାରେ ଶୁଣିକିରି ସେମାନେ ଇଏ କରୁଛନ୍ତି। ତାଙ୍କେ ଯଦି ଚଳିବି, ତାଙ୍କେ ଯଦି ଚଳଉଥିଲେ ବୋଲେ ଆମେ କେମିତି ସାର୍ ସେଇଠୁ ବାହାରିକି ଆସିପାରିଥାନ୍ତୁ?
ନାଇଁ ନାଇଁ, ଝିଅ ସହିତ ତ ତାଙ୍କର ଗୋଟେ ସମ୍ପର୍କ ରହିବ। ଆପଣ ବି ଦିନେ ଶାଶୁ ହେବେ।
ତା ବୋଲିକି ସେମିତି ବୋଲିକି ଆମକୁ ଘରୁ ବାହାର କରିଦେବାଟା ଠିକ ଥିଲା କି ସାର୍?
କାହିଁକି ସେ ଘରୁ ବାହାର କଲେ କହୁଛନ୍ତି ଆପଣ?
ଆମକୁ ତାଙ୍କେ ଘରୁ ତୁଛାରେ ସେ ଝିଅ ମାନଙ୍କର କଥା ଶୁଣିକି ଘରୁ ତଡ଼ି ଦେଇଥିଲେ। ଆମେ ପାଇଁ ଘରେ ଥିଲେ ତାଙ୍କୁ ମାରି ଦେଇଥାନ୍ତୁ। ଗୋଟେ ଘରେ ଥିଲେ କେମିତି ସାର୍ ମାରିଦେବୁ? ତାଙ୍କ ପୁଅ ଯେତିକି ଇନୋସେଣ୍ଟ, ସିଏ କେବେ ସେ କାମ କରିନଥାନ୍ତେ, ବୁଝିଲେ ନା ସାର୍?
ହଁ, ଟିକେ ଆପଣ ଲାଇନରେ ରୁହନ୍ତୁ ତାହେଲେ। ଆପଣଙ୍କର ଶାଶୁ ମଧ୍ୟ ଅଛନ୍ତି। ଜାନକୀ ମ୍ୟାଡମ।
ହଁ ସାର୍, ଠିକ ଅଛି।
ଜାନକୀ ମ୍ୟାଡମ, ଆପଣ ଘରୁ ବାହାର କରିଦଉଥିଲେ କାହିଁକି?
ନାଇଁ ନାଇଁ, ବହୁତ ଅତ୍ୟାଚାର କଲା ବୋଲିକା ମୁଁ ସେମାନେ ପଳେଇବୁ ବୋଲି କହିଲେ, ମୁଁ ପଳା ବୋଲି କହିଲି। ଉପର ଘର ଦେଲି, ଉପର ଘର ଦେଲି, ବିଲର ଅଧା ଦେଲି, ଏଣ୍ଟିନା ମୋ ସ୍ୱାମୀ କରିଥିଲେ, ଷ୍ଟାର ଲାଇନ ଦେଲି, ହେଲେ ବି ମତେ ଅବହେଳା।
ଏତେ ବଡ ଗୋଡ ଭାଙ୍ଗିଗଲା ଯେ ସେ କଣ ମତେ ଦେଖିବାକୁ ଆସିଛି? ରଖିବି ରଖିବି ବୋଲି କହିଲେ ମୁଁ କେମିତି ରହିବି? ମୁଁ ରଖିବି ବୋଲି କହିଲେ ମୁଁ ରହିଯିବି କି? ବାହାରେ କହୁଛି ରଖିବି, ରଖିବାକୁ ମୁଁ ରାଜି, କିନ୍ତୁ ମୋ ଉପରେ ନିର୍ଯାତନା ଗୁଡାକ କରୁଛି, ମୁଁ କେମିତି ରହିବି?
କଣ ସବୁ ନିର୍ଯାତନା?
ଝିଅ ମତେ ଆଇରେ ହାତ ନାହିଁ, ଝିଅ ମାନେ ବି କିଛି ଚାହୁଁନାହାନ୍ତି, ମତେ କିଏ ଶିଖଉନାହାନ୍ତି। ମୋ ନିଜ ଇଏରେ, ମୋ ସ୍ୱଇଚ୍ଛାରେ ମୁଁ କାମ କରୁଛି।
ହଁ, ଅନିତା ମ୍ୟାଡମ।
ବେକାରରେ ମୋ ଝିଅ ମାନଙ୍କର କେସ୍ କରିକିରି।
ହଁ, ଅନିତା, ହଁ, ଅନିତା ମ୍ୟାଡମ, ଆପଣଙ୍କର ଶାଶୁ ହଁ।
କେସ୍ କରିଛି।
ନାଇଁ ସାର୍, ମିଛ କଥା ସାର୍, କେବେ ମିଛ କଥା। ସେଇଟା ମଧ୍ୟ 2004 ମସିହାରେ ମତେ କଲେକ୍ଟର ଅଫିସକୁ ନେଇଥିଲେ ସାର୍। ସେତେବେଳେ ବି କଲେକ୍ଟର ଅଭିଯୋଗ କରିଥିଲାରୁ ଆମେ କହିଲୁ ତାଙ୍କୁ ପୋଷିବୁ ବୋଲି କହିଲାରୁ ଏ ମନା କଲାରୁ କଲେକ୍ଟର କହିଲେ ଆମେ କିଛି କରିପାରୁନି ପଳ ବୋଲି କହିଲେ ସାର୍।
ତାପରେ ପୁଣି ଆପଣମାନେ ଆସିକି ଏକାଠି ରହିଲେ ନା ରହିଲେନି?
ହଁ, ତାପରେ ନାଇଁ ସାର୍, ତାପରେ ତ ସବୁବେଳେ ଟଙ୍କା ଗୁଡାକ, ଜମିର ଟଙ୍କା ସବୁ ଧରିକି ସବୁବେଳେ ଝିଅମାନଙ୍କ କଥାରେ ରହିଲେ, ସେମାନଙ୍କ ଘରେ ଏକା ରହିଲେ ସାର୍। ମତେ ଆମକୁ ପୁରା ହେଟ୍ କଲେ ସାର୍, ଆମର ସବୁ ଜିନିଷରେ ସେ ନେଗ୍ଲେକ୍ଟ କଲେ, କୋଉଠି ଦାୟିତ୍ୱ ବୁଝିଲେନି ସାର୍, ବୁଝିଲେ?
ହଁ, ଜାନକୀ ମ୍ୟାଡମ, ଏମିତି କାହିଁକି କଲେ? ଆପଣଙ୍କର ବୋହୂ କହୁଛନ୍ତି
ଆପଣ ଝିଅମାନଙ୍କର କଥା ଶୁଣିକି ସାର୍, ସେ ସମ୍ପତ୍ତି ପାଇଁ ତ କେବଳ ଆଉ ଆମକୁ ଅଲଗା କରିକି ଘର ଜିନିଷ ପତ୍ର ସବୁ
ମୋର ଝିଅ ମୋର ଆଇରେ ଇଣ୍ଟରଫିୟର ନାହିଁ।
ହଁ, ଅନିତା ମ୍ୟାଡମ, ଅନିତା ମ୍ୟାଡମ।
ଇଏ ନାହିଁ, କିନ୍ତୁ ମୋ ଝିଅ ମାନଙ୍କୁ ସେ ନିନ୍ଦା କରୁଛି।
ହଁ, ଅନିତା ମ୍ୟାଡମ,
ଘର ଡାଇନିଂ ଟେବୁଲ।
ଦେହ ଖରାପ ହେଲେ ମୁଁ କଟକ ପଳଉଛି।
ଅନିତା ମ୍ୟାଡମ, ଆପଣଙ୍କର ପୁଅ, ଅନିତା ମ୍ୟାଡମ, ଆପଣଙ୍କର ପୁଅ ଝିଅ କେତୋଟି?
ମୋର ଗୋଟେ ଝିଅ ସାର୍।
ଗୋଟେ ଝିଅ। ଆପଣ କେତେ ଭଲ ପାଆନ୍ତି ଝିଅକୁ?
ହଁ, ମୁଁ ସେମିତି କହୁନି ସାର୍, ମୁଁ ବି ଗୋଟେ ଝିଅ ନା, ମୋର ବି
ଆପଣ କେତେ, ଆପଣଙ୍କ ଝିଅକୁ ଆପଣ କେତେ ଭଲ ପାଆନ୍ତି?
ହଁ, ବେଶୀ ଭଲ ପାଉଛି ସାର୍।
ଆପଣଙ୍କର ପୁଅଟେ ଥିଲେ ବି ପୁଅକୁ ସେମିତି ଭଲ ପାଆନ୍ତେ?
ହଁ, ଭଲ ପାଇଥାନ୍ତି ସାର୍।
ତାହେଲେ ଜାନକୀ ମ୍ୟାଡମ ତାଙ୍କ ପୁଅକୁ କାହିଁକି ଭଲ ପାଉନାହାନ୍ତି?
ଭଲ ପାଉନାହାନ୍ତି ମାନେ ସେ ନାଇଁ ସାର୍, ସେ ଆଗରୁ ମନି ମାଇଣ୍ଡ ସାର୍, ବୁଝିଲେ କି? ପୁଅ ଯଦି 5 ଟଙ୍କା ପାଖେ 2 ଟଙ୍କା ଯଦି ଜଳଖିଆ ଖାଇଲେ।
ମନି ମାଇଣ୍ଡେଡ ହେଇଥିଲେ ତ ସେ ପୁଅକୁ ଜନ୍ମ କରିକି ଆଉ 18 ବର୍ଷ କି ତାଠୁ ବଡ କରିକି ଆପଣଙ୍କୁ ବାହା କରେଇ ନଥାନ୍ତେ, ଟଙ୍କା ଯଦି କଥା
ହେଇଥାନ୍ତା। ସେଇଟା ମୁଁ ଜାଣିନି ସାର୍, 18 ବର୍ଷ ପରେ ସେ କେମିତି ରହୁଥିଲେ କଣ କରୁଥିଲେ ମୁଁ ଜାଣିନି। ମୁଁ ଯେତେବେଳେ ବାହା ହେଲି ସାର୍, 5 ଟଙ୍କା ପାଖେ 2 ଟଙ୍କା ଜଳଖିଆ ଖାଇଦେଲେ ସିଏ ମୋ ଆଗରେ କହିବେ ତତେ 2 ଟଙ୍କାର ଏକ୍ସଟ୍ରା କିଏ ଖାଏ ବୋଇଲା, ମାନେ ପ୍ରତି କଥାରେ ସବୁଥିରେ ଖାଲି ଗଣ୍ଡଗୋଳ ଷ୍ଟାର୍ଟ କରୁଥିଲେ ସାର୍।
ସେ ହଉଛନ୍ତି ଆପଣଙ୍କର ମା ତୁଲ୍ୟ, ବୟସ 70ରୁ ଅଧିକ ହବନି।
ଏବେ ପର୍ଯ୍ୟନ୍ତ କହୁଛୁ ସାର୍, ଏବେ ପର୍ଯ୍ୟନ୍ତ ମୁଁ ସବୁ ଜାଗାରେ କହୁଛି ମୋର ତାଙ୍କ ପ୍ରତି ମୋର ଅଧିକାର ଅଛି, ମୁଁ ତାଙ୍କ ସେବା ଶୁଶ୍ରୂଷା କରିବା ପାଇଁ ଆସିଛି, ସେ ରାଜି ହଉନାହାନ୍ତି, ମୁଁ ସେଥିରେ କିଛି କହିବାର କିଛି ନାହିଁ।
ନାଇଁ, ସେବା ଶୁଶ୍ରୂଷା ଏଇଟା ତ ଡିଲ୍ ନୁହେଁ ନା। ନାଇଁ, ଏତେ ଦିନ ହେଲାଣି ଆପଣ ସେବା ଶୁଶ୍ରୂଷା କରିନଥିବେ, ସେଥିପାଇଁ ଆପଣଙ୍କ ଶାଶୁ
ବା ଆମକୁ ଚାନ୍ସ ଦଉନାହାନ୍ତି ସାର୍, ବୁଝିଲେ କି? ଆପଣଙ୍କ ପାଖରେ ସେମିତି ଅଭିଯୋଗ କରୁଛନ୍ତି ନା।
ନାଇଁ, ଆପଣ କହୁଛନ୍ତି ଆପଣ ତାଙ୍କୁ ହଇରାଣ କରୁଛନ୍ତି, ସେ କହୁଛନ୍ତି
ହଇରାଣ କରୁଛି ସେ।
ଦୁଇ ଜଣ ଦୁଇ ଜଣଙ୍କୁ କହୁଛନ୍ତି ହଇରାଣ କରୁଛନ୍ତି, କିନ୍ତୁ ଶାଶୁ ଆଉ ବୋହୂ ଭିତରେ ଜଣକୁ ତ ଦବିବା ପାଇଁ ପଡିବ ନା, ଜଣକୁ ଶୁଣିବା ପାଇଁ ପଡିବ। ଏବଂ
ସାର୍ ଆମେ ଶୁଣନ୍ତୁ ସାର୍, ଆମକୁ ସେତେବେଳେ ସେ କଲେକ୍ଟର ଅଫିସକୁ ନେଇଥିଲେ ସାର୍, ଆମେ ସେଇଠି ଦବିକିରି ସବୁ ଯାକ କରୁଥିଲୁ ନା। ହଁ, ତାଙ୍କେ ଯାହା କହିଲେ ଆମେ ଶୁଣୁଥିଲୁ ସାର୍। ହେଲେ ଆମକୁ ଯଦି ଘରେ ଭୁଲ ହେଲେ କଣ ସାର୍, ଏବେ ଚାପଟାଟେ ବାଡେଇବେ, ଖୁନ୍ଦାଟେ ବାଡେଇବେ, କଣ ଝିଅ ଜୁଇଙ୍କର କଥା ଶୁଣି ଘରୁ ତୋଡ଼ି ଦେବେ କି ସାର୍?
ଅନିତା ମ୍ୟାଡମ, ଯଦି ବି ଚାଲିବେ, ତାଙ୍କୁ 70 ବର୍ଷ ହେଲାଣି, ଆଉ କେତେ ଦିନ ଚାଲିବେ କହିଲେ?
ହଁ, ସେ କଥା ନାହିଁ, ସେଥିପାଇଁ
ଯଦି ବୋହୂ ହିସାବରେ ଆପଣ ଟିକେ ସହିଯିବେ ଆଉ କିଛି ବର୍ଷ, ଅସୁବିଧା କଣ ରହୁଛି କହିଲେ?
କଥା ମୁଁ ସେଇଟା କହୁନି ସାର୍, ମୁଁ ତ ସହିକି ଏବେ 17 ବର୍ଷ ହେଲା ମୁଁ କାଲି ସହିକି ଆସିଥିଲି ସାର୍। ମୋ ସ୍ୱାମୀର ମଧ୍ୟ ମେଣ୍ଟାଲ ପ୍ରେସର ହେଇଥିଲା ସେମାନଙ୍କ ଲାଗି, ବୁଝିଲେ? ଏବେ ମୋ ସ୍ୱାମୀ ମେଣ୍ଟାଲ ପ୍ରେସର, ମେଣ୍ଟାଲରେ ଗ୍ରସ୍ତ ହଉଛନ୍ତି, ଜାଣିଛନ୍ତି କି ନାଇଁ?
ଜାନକୀ ମ୍ୟାଡମ, ଆପଣଙ୍କର ବୟସ 70, ଆଉ ବର୍ଷ କେଇଟା ହୁଏତ ଆପଣ ବଞ୍ଚିବେ, ଏଇଟା ସତ କଥା। ଏଇ ସମୟରେ ଆପଣ ପୁଅ ବୋହୂ ପାଖରେ ଯଦି ରହିଯାଆନ୍ତି, କିଛିଟା ଚାପି ହେଇକି, କିଛିଟା ଭାବିକି, କମ ସେ କମ ମୋର ପୁଅ ବୋହୂ, ଏବଂ ତାପରେ ସେମାନେ ଟିକେ ଯଦି ପରିବର୍ତ୍ତନ ହେଇଯାଆନ୍ତି, ତାହେଲେ ଅସୁବିଧା କ'ଣ ରହୁଛି?
ନା, ବିଲକୁଲ ପରିବର୍ତ୍ତନ ହେବେ। ସେ ସ୍ତ୍ରୀର ସ୍ୱଭାବ ମୁଁ ଜାଣିଛି, ମୁଁ ରହିପାରିବି ନାହିଁ। ମତେ 6 ଦିନ ରହିବା ବଦଳରେ ଅଧା ଦିନରେ ମୁଁ ମରିଯିବି।
କାହିଁକି ଆପଣ ଭାବୁଛନ୍ତି? ତାଙ୍କର ବି ତ ଝିଅ ଅଛନ୍ତି, ସେ ଦିନେ ଶାଶୁ ହେବେ।
ନା, ଦେଖିଲି ବାପା, 17 ବର୍ଷର ହାଲଚାଲରେ ମୁଁ ଯାହା ଦେଖୁଛି,
ଆପଣ ଯଦି 17 ବର୍ଷ ସମ୍ଭାଳି ଗଲେ,
ଭଲ ବ୍ୟବହାର କରିବେ ନା ମତେ ଭଲରେ ରଖିବେ?
ଜାନକୀ ମ୍ୟାଡମ, ଆପଣ ଯଦି 17 ବର୍ଷ ସମ୍ଭାଳି ଗଲେ, 17 ବର୍ଷ ସମ୍ଭାଳି ଗଲେ, ଆଉ କିଛି ବର୍ଷ ସମ୍ଭାଳିଲେ ଅସୁବିଧା କଣ ରହିଲା?
ଆଉ 17 ବର୍ଷ ସମ୍ଭାଳି ମୋ ଦେହରେ ବଳ ଥିଲା, ମୁଁ କରିପାରୁଥିଲି, ମୁଁ ପଇସାଟି ଆଦାୟ କରିପାରୁଥିଲି, ଚଳି ଯାଉଥିଲି। କିନ୍ତୁ ଏବେ ମୁଁ ଚଳିବାର ନାହିଁ, କାହା ଆଶ୍ରୟରେ ଯିବିନି। ମୋର ମତେ ଦେଇଦିଅନ୍ତୁ ଆଉ ବୃଦ୍ଧାଶ୍ରମ କରିଦିଅନ୍ତୁ, ମୁଁ ଆରାମରେ ବୃଦ୍ଧାଶ୍ରମରେ ରହିବି।
ଆପଣ ପ୍ରତିଶ୍ରୁତି ଦେବେ କି ଆପଣଙ୍କର ଶାଶୁଙ୍କୁ ଆପଣ ପୁଣି ଥରେ ନେଇଯିବେ, ଘରେ ରଖିବେ ଯେମିତି?
ଠିକ ଅଛି, ହଁ, ଆମେ ସେବା କରିବୁ ସାର୍।
ତାଙ୍କୁ ଜୀବନ ଯାକ ଆମେ ପୋଷିବୁ ସାର୍।
ଆପଣ ଇଚ୍ଛା ପ୍ରକାଶ କରିବେ ଯଦି ଆପଣଙ୍କୁ କୁହାଯାଏ?
ହଁ, ନିଶ୍ଚୟ ସାର୍, ନିଶ୍ଚୟ ନିଶ୍ଚୟ କରୁ। ଆମ ମା ହେଲେ କଣ ଛାଡ଼ି ତାଙ୍କ ପୁଅକୁ ଜନ୍ମ କରିଥିବା ଲାଗି ବୋଲି ମୁଁ ଆଜି ବୋହୂ ହେଇକି ଆସିଛି ସାର୍।
ଆପଣଙ୍କ ଶାଶୁ, ଆପଣ ତ ଏତେ ଭଲ, ଆପଣ କହୁଛନ୍ତି କି ମୁଁ ସବୁ କରିବି, ମୋର କିଛି ଅସୁବିଧା ନାହିଁ, ଶାଶୁ କାହିଁକି ତାହେଲେ ବୁଝିପାରୁନାହାନ୍ତି?
କହିଲି ପରା ସାର୍, ଶାଶୁ ବି ଦିନେ ଭଲ ଥିଲେ ସାର୍, ଶାଶୁ ବି ଦିନେ ମୋର ଭଲ ଥିଲେ। କେବଳ ତାଙ୍କର ମଝିଆ ଝିଅ ଜୁଇଙ୍କ କଥାରେ ପଡିକି ଆଜି ଶାଶୁ ବି ମୋର ଖରାପ ହେଇଛନ୍ତି। ହ୍ୟାଲୋ।
ଜାନକୀ ମ୍ୟାଡମ, ଆପଣଙ୍କର ବୋହୂ କହୁଛନ୍ତି, ସେ ତ ସୁନ୍ଦର ଭାବରେ କହୁଛନ୍ତି ଆମେ ଆମ ଶାଶୁଙ୍କୁ ଘରେ ରଖିବା ପାଇଁ ଚାହୁଁଛୁ, ଯେମିତି ମୋର ମାକୁ ମୁଁ ରଖିପାରନ୍ତି, ମୁଁ ସେମିତି ମୋ ଶାଶୁଙ୍କୁ ରଖିପାରିବି, ସେବା ଶୁଶ୍ରୂଷା କରିବି, କିନ୍ତୁ ଆପଣ କାହିଁକି ଭରସା କରୁନାହାନ୍ତି?
କହିଦେବାଟା ବଡ ସହଜ, କରିବନି ମୁଁ ଜାଣିଛି, ମୁଁ ଗ୍ୟାରେଣ୍ଟି ଦେଇ କହୁଛି।
ନାଇଁ ନାଇଁ, ସେଥିପାଇଁ ତ ଆଇନ ଅଛି ନା, ଆଇନ ଅଛି। ଆପଣ ଜାନକୀ ମ୍ୟାଡମ, ସେଥିପାଇଁ ଆଇନ ଅଛି। ଯଦି ଆପଣଙ୍କର ବୋହୂ ଆପଣଙ୍କୁ କହିବେ ମୁଁ ସେବା ଶୁଶ୍ରୂଷା କରିବି ଏବଂ କରିବେନି, ତାହେଲେ ତ ଆଇନ ଅଛି ତା ପାଇଁ, ସେ ଦଣ୍ଡିତ ହେବେ। ଆପଣ କାହିଁ ଏତେ ଚିନ୍ତା କରୁଛନ୍ତି ସେ କାଲି ନେଇକି ମତେ ହଇରାଣ କରିବ, କାଲି ନେଇକି ମତେ ମାରିଦେବ? ଆପଣ କାହିଁକି ଅଯଥା ଆଗକୁ ଏତେ ଚିନ୍ତା କାହିଁକି କରୁଛନ୍ତି? ଆପଣଙ୍କର ଝିଅ ଆଉ ସେ ଆପଣଙ୍କ ପରିବାରର ହେଇକି ନାହିଁ, ସେ ଗୋଟେ ଅନ୍ୟ ପରିବାରର ଏବେ ହେଇଗଲାଣି। ଆପଣ ତାଙ୍କ ସହିତ କାହିଁ ଯାଉଛନ୍ତି? ଆପଣଙ୍କର ପୁଅ ବୋହୂ ସହିତ ଆସୁନାହାନ୍ତି?
କମ୍ପ୍ଲେନ ଦେଲା ଶିକ୍ଷା ଅଧିକାରୀଙ୍କୁ କଣ ପାଇଁ ଇଏ କମ୍ପ୍ଲେନ ଦେଲା? ତାର କଣ ଅଧିକାର ଅଛି ଘରେ ମୋ ଝିଅର?
ନାଇଁ, ଆପଣଙ୍କର ଝିଅର ଅଧିକାର ଅଛି, ଆପଣଙ୍କର ବୋହୂଙ୍କର ମଧ୍ୟ ଅଧିକାର ଅଛି।
ଅଛି, କିନ୍ତୁ ଆର କଣ ଅଧିକାର ଅଛି ତା ଉପରେ କମ୍ପ୍ଲେନ ଦେବାକୁ?
ନାଇଁ ନାଇଁ,
କାହିଁ କମ୍ପ୍ଲେନ ଦେଲା ପଚାର। ମୋର କିଏ ସାହାଯ୍ୟ କରୁନାହାନ୍ତି, ମୁଁ ନିଜ ମନରେ ନିଜ ସ୍ୱଇଚ୍ଛାରେ ମୁଁ
ଏବେ ତ ଯାହା ହେଇଗଲାଣି ହେଇଗଲାଣି। ଆପଣଙ୍କର କଥା ଏବେ ଗୋଟେ ପ୍ରକାର ସମସ୍ତେ ଜାଣିଗଲେଣି, ଟିଭିରେ ବାଜୁଛି, ଲକ୍ଷ ଲକ୍ଷ ଲୋକ ଆପଣଙ୍କୁ ଆପଣଙ୍କର କଥା ଶୁଣୁଛନ୍ତି। ହୁଏତ ଠିକ ଲାଗୁନଥିବ ଏବଂ ଲୋକେ ଭାବୁଛନ୍ତି ବୋହୂ ଠିକ ନା ଶାଶୁ ଠିକ, ଲୋକେ ବି ସେଇଟା ଠିକ ଭାବରେ ଜାଣୁଛନ୍ତି, ଆମେ ତ ଜାଣିପାରୁନେ। ଆପଣଙ୍କର
ଗାନ୍ଧୀ ଛକକୁ ଆସି ପଚାରନ୍ତୁ କିଏ ଠିକ କିଏ ଖରାପ, ସେମାନେ ହିଁ କହିବେ।
ନାଇଁ, ଆପଣ ହିଁ ପୁରା ଠିକ ଆଉ ବୋହୂ ପୁରା ଖରାପ କି ନା ଆପଣ ବି କିଛିଟା ଆପଣଙ୍କର ବି ଭୁଲ ଅଛି?
ହେଇଥାଏ, କାହା ପ୍ରତି ଭଲ ହେଇଥାଏ, ମୋ ପାଇଁ ଠିକ ନାହିଁ।
ନାଇଁ, ମାନେ ଆପଣ କହୁଛନ୍ତି ଯେ ଆପଣ ପୁରା ଠିକ ଆଉ ଆପଣଙ୍କର ବୋହୂ ହଉଛନ୍ତି ପୁରା ଭୁଲ।
ହଁ।
ସେମିତି?
ହଁ।
ସେମିତି କଣ ହୁଏ କି ମ୍ୟାଡାମ କେବେ?
ମୋ ପ୍ରତି ଖରାପ, ମତେ ବହୁତ ଖରାପ ବ୍ୟବହାର ଦେଖେଇଛି, ଖରାପ କଥା କରିଛି, ସବୁ ଯାହା କରୁଛି, କେସ୍ ପତ୍ର ମୋ ନାଁରେ ବି ସେ ବହୁତ କଲାଣି।
ସବୁ ସେ କରିଛନ୍ତି, ଠିକ ଅଛି, ସେ ସବୁ କରିଛନ୍ତି, ତାପରେ ବି ସେ କହୁଛନ୍ତି କି ମୁଁ ଯାହା କରିଛି ମୋର ଭୁଲ ହେଇଯାଇଛି, କି ଯାହା ହେଲା ସେଟା ହେଇଗଲା।
କହିବାରେ କଣ ଅଛି? କହିଦବ, କରିବାରେ ମୁଁ ଜାଣିଛି ମତେ କଣ କରିବ।
ସେ ତ ଏବେ କହୁଛନ୍ତି, ଅନିତା ମ୍ୟାଡମ ଆମ ସହିତ ଫୋନ ଲାଇନରେ ଅଛନ୍ତି, ସେ କହୁଛନ୍ତି କି ମୁଁ ମୋ ଶାଶୁଙ୍କୁ ନେଇକି ରଖିବି, ଯେମିତି ସେବା କରିବା କଥା କରିବି। ଆପଣ ଭରସା କାହିଁକି ପାଉନାହାନ୍ତି?
କରେଇବିନି, ମତେ ଶେଷ ଅବସ୍ଥାକୁ ବର୍ଷେ 2 ବର୍ଷ କଲା ଯେ କଲି ବୋଲି ପ୍ରଶଂସା ପାଇବ ବୋଲି ଭାବୁଛନ୍ତି ନା? ମୋର ଶେଷ ନିଷ୍ପତ୍ତି, ମୁଁ ଘର ଦେଇଦେବି, ମୁଁ ଅନାଥାଶ୍ରମରେ ରହିବି, ଜରାଶ୍ରମରେ।
ନା, ଆଉ ଥରେ ଭାବିବେ?
ଭାବି ସାରିଲିଣି।
ନା, ଆପଣଙ୍କର ବୋହୂ ପୁଅ ଯଦି ପୁରା ପରିବର୍ତ୍ତନ ହେଇଯାଆନ୍ତି, ଆପଣ କଣ ପରିବର୍ତ୍ତନ ହେବା ପାଇଁ ସୁଯୋଗ ଦେବେନି? ଗୋଟେ କଥା କହିଲେ, କଣ ପୁଅ ବୋହୂ କଣ କଲେ ଆପଣ ଘରକୁ ଯାଇକି ରହିବେ କହିଲେ? ଗୋଟେ କଥା କୁହନ୍ତୁ, କଣ ଯଦି ପୁଅ ବୋହୂ କଣ କଲେ ଆପଣ ଯାଇକି ରହିବେ?
କାହିଁକି ସେମାନେ ଆପତ୍ତି କରୁଛନ୍ତି?
ସେଇଟା ଛାଡି ଦିଅନ୍ତୁ, ସବୁ ଛାଡି ଦିଅନ୍ତୁ। ଏବେ ଜାନକୀ ମ୍ୟାଡମ, ପୁଅ ବୋହୂ ଏବେ କଣ କଲେ ଆପଣ ତାଙ୍କ ଘରକୁ ଯାଇକି ରହିବେ?
ମୁଁ କି ମତେ ତାଙ୍କେ କିଛି କରିପାରିବେନି, ମତେ ପୁରା ବିଶ୍ୱାସ ଅଛି ମୁଁ ରହିପାରିବି।
ନାଇଁ, କଣ କଲେ ତଥାପି ଆପଣ ଯାଇକି ରହିବେ କହୁନାହାନ୍ତି?
କରିବେ
ସେ ଆପଣଙ୍କୁ ଆସିକି ଆପଣଙ୍କର ଗୋଡ ହାତ ଧରିବେ, କ୍ଷମା ମାଗିବେ, ଲେଖିକି ଦେବେ କି ଆମେ ଆମ ମାକୁ ନେଇକି ଯାଉଛୁ, ଯଦି କାଲି ସକାଳେ କୌଣସି ଅସୁବିଧା ହେଲା ଆମେ ଆଇନ ଅନୁଯାୟୀ ଦଣ୍ଡିତ ହେବୁ, ଲେଖିକି ଦେବେ କି? କଣ କଲେ ଆପଣ ଯିବେ କହିଲେ?
ମତେ କିଛି କରିପାରିବେନି, କହିବାଟା ବଡ ସହଜ, କରିପାରିବେନି ମୋର ସେବା, ମୁଁ ସବୁବେଳେ ତାଙ୍କ ପାଖରେ ରହିପାରିବି।
ତଥାପି ଆପଣଙ୍କୁ ଯଦି କୁହାଯାଏ ଆପଣଙ୍କର ପୁଅ ବୋହୂ କଣ କଲେ, ସେମାନେ ଜୀବନ ଦେଇଦେଲେ ଆପଣ ମାନିବେ? କଣ କଲେ ତ ଗୋଟେ ମାନିବେ ନା?
ମୁହଁକୁ ଆସୁନାହାନ୍ତି, 17 ବର୍ଷ ହେଲା ମୁଁ ମୋ ମୁହଁରେ ମୋ ପୁଅକୁ ମୁଁ ଦେଖିନି, ଦାଣ୍ଡରୁ ଦେଖୁଛି। ତାର କଣ ଦରକାର ମା ପୁରା କରିବ, କେବେ ଆସି ମତେ କହିଛି ଏଇଟା ଦରକାର? ଏଇଟା ଖାଲି ଲାଟ୍ରିନ୍ ବିଷୟ, ବାଥରୁମ ବିଷୟ କହିଲା ହେଇକିରି।
ଜାନକୀ ମ୍ୟାଡମ, ଆପଣ ପୁରୁଣା କଥା ଛାଡି ଦିଅନ୍ତୁ, ଗୋଟେ କଥା ହିଁ କେବଳ କୁହନ୍ତୁ, ଆପଣଙ୍କର ପୁଅ ବୋହୂ କଣ କଲେ ଆପଣ ଯିବେ?
ନା, ସେମାନେ କିଛି କରିବା ଦରକାର ନାହିଁ, ମୁଁ ଯିବିନି, ମୁଁ ଜରାଶ୍ରମକୁ ପଳେଇବି।
ଓକେ ଅନିତା ମ୍ୟାଡମ, ଆପଣଙ୍କର ବୋହୂ ଆପଣଙ୍କର ଶାଶୁ ମାନୁନାହାନ୍ତି, ଆପଣ ଶେଷ ପ୍ରୟାସ କଣ କରିବେ? କାରଣ ସମାଜ ବି ଆପଣଙ୍କୁ ଖରାପ କହିବ।
ମୁଁ କହିଲି ପରା ସାର୍, ମୁଁ ଆଜି ନାହିଁ ସାର୍, ଏଇଟା ଗତ ଦିନରୁ ମୁଁ ତାଙ୍କୁ ସେବା କରି ଆସିବି ବୋଲି କହୁଛି ପରା ସାର୍। 2003 ମସିହାରୁ ମୁଁ ତାଙ୍କୁ କଲେକ୍ଟର ପାଖରେ କହିକି ଆସିଛି ମୁଁ ତାଙ୍କ ସେବା କରିବି।
ଏବେ ଆପଣଙ୍କର ଶାଶୁ ତ ବିଲକୁଲ ମାନୁନାହାନ୍ତି, ସେ କହୁଛନ୍ତି କି ମୁଁ ଯିବିନି। ମାନେ ଏମିତି କଣ ହେଇଛି ଆପଣଙ୍କର ସମ୍ପର୍କରେ ଯେ ଆପଣ କ୍ଷମା ମାଗିଲେ ବା ଆପଣ ଯାହା ପ୍ରତିଶ୍ରୁତି ଦେଲେ ବି ସେ ଆପଣଙ୍କର କଥାକୁ ଭରସା କରିପାରୁନାହାନ୍ତି? ଏବେ ଆପଣ
ଭରସା କରିପାରୁନାହାନ୍ତି ମାନେ ସେ ଆଗରୁ ସେ କହିଲି ପରା ସାର୍, ଆଗରୁ ଗୋଟେ କଥା ସାର୍, ସେ ଗୋଟେ କଥା କହୁଛନ୍ତି ବୁଝିଲେ କି, ମୁଁ ଯେତେବେଳେ ମତେ ଯେତିକି ଦୁଃଖ ଦଣ୍ଡ ଦେଇଥିଲେ ମତେ କଲେକ୍ଟର ଅଫିସ ନେଲେ, ମୁଁ ଗୋଟେ କଥା କହିଲି, ମୋ ଶାଶୁକୁ ମୁଁ ରଖିବି, ମୁଁ ରହିପାରିବିନି, ମୁଁ ରହିପାରିବିନି। ସେ ଏବେ ନାହିଁ ସାର୍, ଗତ ଦିନରୁ ସେ କହି ଆସୁଛନ୍ତି ଏ କଥାଟା।
ଏବେ ବି ସେ କହୁଛନ୍ତି, ଏବେ ବି ସେ କହୁଛନ୍ତି, କିନ୍ତୁ କ୍ଷତି ହଉଛି ଆପଣଙ୍କର। ଏଇ ସମାଜ ଆପଣଙ୍କୁ ହିଁ ଖରାପ କହିବ, କହିବ ବୋହୂ ଖରାପ, ସେଥିପାଇଁ ଶାଶୁ ରହିପାରିଲା ନାହିଁ। ତ ଆପଣ ତ ନିଜ ଆଡୁ ନିଶ୍ଚୟ ଚେଷ୍ଟା କରିବେ ଏଇ ଅପବାଦ କମ ସେ କମ ଆପଣଙ୍କ ମୁଣ୍ଡରେ ନ ଆସୁ। ତ ସେଥିପାଇଁ ଏବେ ଆପଣ ସ୍ୱାମୀ ଏବଂ ସ୍ତ୍ରୀ ଦି ଜଣ ନିଜ ମା ପାଖକୁ ଯିବେ କି? ଆପଣ କ୍ଷମା ମାଗିବେ କି?
ହଁ।
ଆପଣ ବାହାରିକି ଯିବେ, ସାରା ଶର୍ମାଙ୍କ ସହିତ ଯୋଗାଯୋଗ କରିବେ?
ହଁ ସାର୍।
ନିଶ୍ଚୟ ଆମେ ଆଶା କରୁଛୁ ଆପଣ ଯାଆନ୍ତୁ, ଚେଷ୍ଟା କରନ୍ତୁ, ତାଙ୍କୁ ପୁଣି ଥରେ ବୁଝାନ୍ତୁ, ମନାନ୍ତୁ। ଏବଂ ମୁଁ ଆଶା କରୁଛି ଯେହେତୁ ଆପଣ ସ୍ୱାମୀ ସ୍ତ୍ରୀ ବା ସେ ତାଙ୍କର ପୁଅ ଏବଂ ଆପଣ ହେଉଛନ୍ତି ବୋହୂ, ମା ହୁଏତ ଅଭିମାନ କରିଥାଇପାରେ, ଏହାକୁ ମୁଁ ଭାବୁନି ଏ ଗୋଟେ ରାଗ ରୁଷା, ଏ ହେଉଛି ମୋ ମତରେ ଏ ଗୋଟେ ଅଭିମାନ। ଜାନକୀ ମ୍ୟାଡ଼ାମ, ଆପଣ ମୋତେ ଶୁଣିପାରୁଛନ୍ତି? ଆପଣଙ୍କର ଜନ୍ମ କଲା ପୁଅ ସେ, ଆପଣ ଏମିତି କେମିତି ଛି କରିଦେଇ ପାରୁଛନ୍ତି?
ନା, ମୁଁ ମୋର ପୁରା ବିଶ୍ୱାସ ଅଛି ମତେ ସେ ଭଲରେ ରଖିବନି।
ତଥାପି ସେ ଆପଣଙ୍କର ପୁଅ ନା ନାହିଁ କହିଲେ? ଆପଣଙ୍କର ପୁଅ ନା ନୁହେଁ କହିଲେ?
17 ବର୍ଷ ହେଲା।
ନା, ବହୁ କଥା ଛାଡ଼ନ୍ତୁ, ଆପଣ ବହୁ କଥା ଛାଡ଼ନ୍ତୁ। ଆପଣ ନାଇଁ ଜାନକୀ ମ୍ୟାଡ଼ାମ।
କଣ୍ଟାକ୍ଟରେ ନାହିଁ। ନାଇଁ, ପୁଅ କା ମୋର 17 ବର୍ଷ ହେଲା କଣ୍ଟାକ୍ଟରେ ନାହିଁ।
କଣ୍ଟାକ୍ଟରେ ନାହିଁ। ଯଦି ଏବେ ପୁଅ ଆସେ ଆପଣଙ୍କୁ କୁହେ ମା ମୋର ଭୁଲ ହେଇଗଲା, 17 ବର୍ଷ ହେଲାଣି ମୁଁ ପଚାରୁ ନଥିଲି,
ଦିନେ ମୋ ସାଙ୍ଗେ ଖୁସିରେ କଥା ହେଇନି, ଶତ୍ରୁଠୁ ହୀନ ମତେ ଦେଖୁଛି।
ଆପଣଙ୍କ ପୁଅ କାହିଁକି ଏମିତି ହେଲା?
ମତେ ଘରେ କକା ଭୟ ହେଇଗଲା, ମୁଁ କୁଆଡେ ଯିବି କିଏ ଜାଣି, ତାକୁ ଜଣା।
ନା, ଆପଣ ଜାଣିବେ ନା, ଆପଣ ତାଙ୍କୁ ଛୋଟରୁ ବଡ଼ କଲେ, ଆପଣଙ୍କ ପୁଅକୁ ଆପଣ ଜନ୍ମରୁ ବଡ଼ କଲେ ନା ନାହିଁ କହିଲେ? ଆପଣ ଯେମିତି ଶିକ୍ଷା ଦେଇଛନ୍ତି, ଆପଣ ଯେମିତି ଶିକ୍ଷା ଦେଇଛନ୍ତି ପୁଅ ସେମିତି ବ୍ୟବହାର କରିବ।
ମତେ ବ୍ୟବହାର ଭଲ କରୁନି ପୁଅ।
ତାହେଲେ ଆପଣ ଭଲ ଶିକ୍ଷା ଦେଇନାହାନ୍ତି ପୁଅକୁ ଛୁଆ ବେଳୁ।
କେମିତି ତାକୁ?
ନା, ମୁଁ ତ ମୋ ମାକୁ କରିପାରିବିନି ଏମିତି ବ୍ୟବହାର, କାରଣ ମୁଁ ମୋ ଘରୁ ଶିକ୍ଷା ପାଇଛି।
ସେ ପଢିଲାନି ଯେ ମୁଁ କଣ କରିବି? ମୁଁ ମୁଣ୍ଡରେ ଗାଇବି ନା ପରୀକ୍ଷା ଦେବାକୁ ମୁଁ ଯିବି? ସେ ପାଠ ପଢିଲାନି, ମୋର ଦୋଷ? ସେ ପଢିଲାନି, ମଣିଷ ହେଲାନି।
ନାଇଁ, ସବୁ ପୁଅ ଯେ ପାଠ ପଢିକି ପ୍ରଧାନମନ୍ତ୍ରୀ ହେବେ, ଡାକ୍ତର ହେବେ, ଇଞ୍ଜିନିୟର ହେବେ ସେମିତି ମାନେ ନୁହେଁ। କିଛି ପୁଅ ଚାଷୀ ବି ହେବେ, କିଛି ପୁଅ କୋଉ ଦୋକାନରେ ବି କାମ କରିବେ, କିଛି ପୁଅ ରାସ୍ତାରେ ବି ବିଭିନ୍ନ ପ୍ରକାର ଦୋକାନ କରିବେ। ଏମିତି ହୁଏ, ଏଇଟା ହଉଛି ଜୀବନ, ସଂସାର ଏମିତି ହିଁ ଚାଲେ। ତ ଏବେ ସେ ଯାହା ହେଇଗଲା ହେଇଗଲା। ଯଦି ପୁଅ ଆପଣଙ୍କ ପାଖକୁ ଫେରେ, ପୁଅ କୁହେ ମା ମୋର ଭୁଲ ହେଇଗଲା, ଯାହା ହେଇଗଲା ହେଇଗଲା, ଆଉ କଥାକୁ ଆମେ ଆଗକୁ ନ ବଢ଼େଇକି ଆମେ ସମାଧାନ କରିଦେବା, ତୁ ଆଉ କେତେ ବର୍ଷ ବଞ୍ଚିବୁ, ଚାଲ ଆମ ସହିତ ରହିବୁ, ଖୁସିରେ ରହିବା, ଆପଣ କାହିଁକି ମାନୁନାହାନ୍ତି? ଅନିତା ମ୍ୟାଡ଼ାମ, ଆପଣଙ୍କ ଶାଶୁ ମାନିବା ପାଇଁ ପୁରା ବିଲକୁଲ ସେ ନାରାଜ, ସେ କୌଣସି କଥା ଶୁଣୁନାହାନ୍ତି କି ଭରସା ବି ନାହିଁ। ପୁଅ ବୋହୂ ପୁଣି ଥରେ ମୋତେ ନେଲେ ସେମାନେ ହଇରାଣ ହିଁ କରିବେ, ଏଇ ଆଶଙ୍କା କାହିଁକି ଆସୁଛି ତାଙ୍କ ମନରେ ବାରମ୍ବାର? ଏମିତି ଆପଣ କ'ଣ କରିଛନ୍ତି ତାଙ୍କ ସହିତ ଯେ ସେ ବିଲକୁଲ ଭରସା ହିଁ ପାଉନାହାନ୍ତି ଆପଣଙ୍କ ଉପରେ?
ନାଇଁ, ଆପଣ ଆରେ କହୁଛି ପରା ସାର୍, ସିଏ ଆଗରୁ ସାର୍ ଏଇ କଥା ରାଜି ହଉନାହାନ୍ତି ପରା। ଆମେ ସେଇ କଥାକୁ ରାଜି ହଉନାହାନ୍ତି ବୋଲିକି ଆମେ ଦୂରେଇ ଦେଲୁ ସାର୍। ଯଦି ଯେତେବେଳେ କଲେକ୍ଟର ଅଫିସରେ କହିଲେ, କଲେକ୍ଟର ନେଇକି ପୁଷ ରଖନ୍ତୁ ମାମି ବୋଲେ ହଁ କହିଲା, ସେତେବେଳେ ଯଦି ଆସିଥାନ୍ତେ ବୋଲେ ଆମ ପରିବାରଟା ଏମିତି ଛାରଖାର ହେଇନଥାନ୍ତା ସାର୍। ଏବେ ସାର୍ ମୁଁ ତ ତାଙ୍କୁ କହୁଛି ମୁଁ ରଖିବି ବୋଲି, କ'ଣ କରାଯିବ ବୋଲେ ମୁଁ ତ ସେମିତି କିଛି ଜାଣିନଥିଲି ସାର୍। ମୋ ତ ତାଙ୍କେ ଯାହା ସବୁ କହୁଥିଲେ ଛୋଟିଆ ଛୋଟିଆ କଥାରେ ମତେ ଥାନାକୁ, ଛୋଟିଆ ଛୋଟିଆ କଥାରେ ମତେ କେସ୍ କରୁଥିଲେ। ଆଉ ମୁଁ ଗୋଟେ 25 ଟଙ୍କା ପାଇଁ ବୋଲିକି ମୋଟର ସିଷ୍ଟମ ଫିଟେଇ ଦେଇଥିଲେ ସାର୍। ମୁଁ ଦାଣ୍ଡରୁ ପାଣି ବୋହିଥିଲି 7 ମାସ, ମୁଁ କିନ୍ତୁ ଥାନାକୁ ଯାଇନଥିଲି ସାର୍। ମୋ କଷ୍ଟରୁ ମୁଁ କରିଥିଲି, ମୋ ପଇସା ହେଲାରୁ ମୁଁ ମୋଟର ପକେଇଲି।
ଆପଣ ଅନେକ କଥା ଜାଣିନାହାନ୍ତି। ଏବେ ଯଦି ଆପଣଙ୍କ ଶାଶୁ ଅଭିଯୋଗ କରନ୍ତି ଏବଂ ଯଦି ଏଇଭଳି ଅଭିଯୋଗ ସତ୍ୟ ପ୍ରମାଣିତ ହୁଏ, ତାହେଲେ ଆପଣ ଜେଲ୍ ମଧ୍ୟ ଯାଇପାରନ୍ତି। ଏଇଭଳି ମଧ୍ୟ ଆଇନରେ ପ୍ରବିଧାନ ରହିଛି। ସେ ଯାହା ହେଉନା କାହିଁକି, ମୁଁ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ପୁଣି ଥରେ ଫେରିବି। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ୁଛନ୍ତି SP ସାରା ଶର୍ମା। ମ୍ୟାଡ଼ାମ ସାରା ଶର୍ମା, ଆପଣଙ୍କୁ ସ୍ୱାଗତ କରୁଛି। ଏ ପ୍ରକୃତରେ ଏଇ ଶାଶୁ ବୋହୂ ଯେଉଁ ଘର ପାରିବାରିକ ଏଇ ସମସ୍ୟା, ତାର ସମାଧାନ କେଉଁଠି, କିଭଳି ଭାବରେ ସମାଧାନ ହେବ? କେବଳ ଗୋଟିଏ ରାସ୍ତା କି ନିଜର ସମ୍ପତ୍ତିକୁ ସରକାରଙ୍କ ହାତକୁ ଟେକିଦେଲେ?
ଦେଖନ୍ତୁ, ଜାନକୀ ଅଧିକାରୀ ମୋର ପାଖକୁ ଆସିଥିଲେ ଏବଂ ସେ ବାରମ୍ବାର ମରିଯିବା ପାଇଁ ରିକ୍ୱେଷ୍ଟ କରୁଥିଲେ କି ମତେ ମାରିଦିଅନ୍ତୁ, ମୁଁ ବହୁତ ଦୁଃଖରେ ଅଛି, ବହୁତ ଅତ୍ୟାଚାରିତ ହେଇଛି। ତ ତାଙ୍କୁ ଆମେ ଟିକେ କାଉନସେଲିଂ କରୁଥିଲୁ ଏବଂ ଚେଷ୍ଟା କରୁଥିଲୁ ତାଙ୍କର ଅସୁବିଧା କଣ ହେଇଛି ତାଙ୍କୁ ଟିକେ ବୁଝେଇବା ପାଇଁ ଚେଷ୍ଟା କଲୁ, କିନ୍ତୁ ସେ ବିଲକୁଲ ଭାଙ୍ଗି ପଡିଥିଲେ ଏବଂ ତାଙ୍କର ଆଉ ବଞ୍ଚିବାର ସ୍ପୃହା ନଥିଲା। ତ ସେଇ ସମୟରେ ଆମେ ତାଙ୍କୁ ଟିକେ କହିଲୁ କି ଆପଣ କଣ ଚାହୁଁଛନ୍ତି? ତ ସିଏ ନିଜର ଭଲେଣ୍ଟାରଲି କହିଲେ କି ମୁଁ ମୋର ଚାହୁଁଛି ମୋର ଇଏଟାକୁ, ମୋର ଜମି ବାଡି ଘର ସବୁ ଜିନିଷ ସରକାରକୁ ଦେଇଦେବା ପାଇଁ। ତ ଆମେ ତାଙ୍କୁ ଟିକେ ଏନକରେଜ କରିଥିଲୁ ଏବଂ ତାକୁ ଫେସିଲିଟେଟ କରିଥିଲୁ। ତ ଯେହେତୁ ସେ ବହୁତ ବୟସ୍କ ଲେଡି ଆଉ କିଛି କରିପାରୁନଥିଲେ, ତ ଆମେ ତାଙ୍କୁ କିଛିଟା ସୁବିଧା ଯୋଗେଇ ଦେଇଥିଲୁ।
ଆଜ୍ଞା, ଆପଣ ତାଙ୍କ ବୋହୂଙ୍କ ସହିତ କଥା ହେଇଥିଲେ କି?
ମୁଁ ତାଙ୍କର ବୋହୂଙ୍କ ବିଷୟରେ ଖବର କାଢିଥିଲି ଏବଂ ତାଙ୍କ ବିଷୟରେ ମୁଁ କିଛି କିଛି ତାଙ୍କଠୁ ଜାଣିଥିଲି ଏବଂ ଅନ୍ୟ ବି କିଛି ଲୋକଙ୍କୁ ପଚାରିକିରି ବୁଝିଥିଲି।
ଲୋକେ କଣ କହିଲେ ମ୍ୟାଡାମ?
ଲୋକ କହୁଛନ୍ତି କି ତାଙ୍କ ଉପରେ ବହୁତ ଟର୍ଚର ହେଇଛି। ସେ ନିଜେ ମଧ୍ୟ କହିଲେ, ତାଙ୍କର ଜଣେ ଭଡାଟିଆ ତାଙ୍କୁ ମଧ୍ୟ ଆଣିକିରି ଆସିଲେ ଏବଂ କହିଲେ କି ତାଙ୍କ ଉପରେ ବହୁତ ଟର୍ଚର ହେଇଛି, ସିଏ ଶାନ୍ତିରେ ରହିପାରୁନାହାନ୍ତି, ତାଙ୍କୁ ମାରିଦେବା ଧମକ ଦିଆଯାଉଛି ଏବଂ ସେ ଆମଠୁ ସୁରକ୍ଷା ମଧ୍ୟ ମାଗିଲେ କି ମୁଁ ଜମା ସୁରକ୍ଷିତ ଫିଲ୍ କରୁନାହିଁ, ତ ଆପଣମାନେ ପୁଲିସ ମତେ କିଛି ବି ହିସାବରେ ସୁରକ୍ଷା ଦିଅନ୍ତୁ ତାକି ମୁଁ ଠିକରେ ରହିପାରିବି, ବଞ୍ଚି ପାରିବି। ତ ସିଏ ଏଇ ରିକ୍ୱେଷ୍ଟ ଧରିକି ମୋ ପାଖକୁ ଆସିଥିଲେ।
ଆଜ୍ଞା ମ୍ୟାଡ଼ାମ, ୟାର ଆଇନଗତ ଦିଗ କ'ଣ ଅଛି? ଯଦି ବିଧିବଦ୍ଧ ଭାବରେ ସେ ଏତଲା ଦିଅନ୍ତି, ତାହେଲେ କାର୍ଯ୍ୟାନୁଷ୍ଠାନ କ'ଣ ହୋଇପାରେ ପୁଅ ବୋହୂଙ୍କ ଉପରେ?
ସିଏ ଗୋଟେ ଲେଖା ଦେଇଛନ୍ତି ଆମ ପାଖକୁ, କିନ୍ତୁ ଆମେ ଯେହେତୁ ଏଟା ଫ୍ୟାମିଲି ଡିସ୍ପ୍ୟୁଟ, ତାକୁ ଇମିଡିଏଟଲି କିଛିଟା ତାର କାଉନସିଲିଂ କରିକି ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବା। ଯେହେତୁ ତାର ସେଇ ଦିଗଟା ଅଛି, ସେଇଟା ଫେଲ ମାରିଲା ତ ଡେଫିନେଟଲି ଆମେ ଆଇନଗତ କାର୍ଯ୍ୟାନୁଷ୍ଠାନ କରିବୁ।
ସାରା ମ୍ୟାଡ଼ାମ, କିଛି ସମୟ ପୂର୍ବରୁ ଆମେ ଆଲୋଚନା କରୁଥିଲେ ଜାନକୀ ଅଧିକାରୀ ଯିଏ ଶାଶୁ ଏବଂ ଅନିତା ଅଧିକାରୀ ଯିଏ ବୋହୂ, ସମ୍ଭବତଃ ସେମାନେ ମଧ୍ୟ ବର୍ତ୍ତମାନ ଫୋନ୍ ଲାଇନ୍ରେ ଅଛନ୍ତି ଏବଂ ଗୋଟେ ପ୍ରକାର ଆଭିମୁଖ୍ୟ ଲାଗୁଥିଲା। ଅନିତା ଅଧିକାରୀ ଯିଏ ବୋହୂ ଅଛନ୍ତି, ସେ କହୁଛନ୍ତି କି ଯାହା ହେଇଗଲା ହେଇଗଲା, ବର୍ତ୍ତମାନ ମୁଁ ମୋ ଶାଶୁଙ୍କୁ ଘରକୁ ଆଣିପାରିବି, ତାଙ୍କୁ ଯେଉଁଭଳି ଭାବରେ ପରିଣତ ବୟସରେ ସେବା ଶୁଶ୍ରୂଷା କରିବା କଥା ମୁଁ ସେଇଭଳି କରିବି, ମୁଁ ସେଇଭଳି କିଛି ପ୍ରତିଶ୍ରୁତି ମଧ୍ୟ ଦେଇପାରିବି। କିନ୍ତୁ ଜାନକୀ ଅଧିକାରୀ ଯିଏ ଶାଶୁ ଅଛନ୍ତି, ସେ ବିଲକୁଲ ମାନୁନାହାନ୍ତି। ତ ଏଇ ଜାଗାରେ କ'ଣ କରାଯିବ ବର୍ତ୍ତମାନ? ଆଉ କୌଣସି ପ୍ରକାର ସମାଧାନର ରାସ୍ତା ଅଛି କି? ଆଉ ଥରେ ଆପଣ ଆପୋଷ ବୁଝାମଣା କରିବା ପାଇଁ ଉଭୟଙ୍କୁ ଡାକିକି ଗୋଟିଏ ଜାଗାରେ ବସେଇକି ଚେଷ୍ଟା କରିବେ କି?
ଆମର ବିଜୟିନୀ କାଉନସିଲିଂ ସେଣ୍ଟର ଅଛି, ତ ଆମେ ଡେଫିନେଟଲି ଚେଷ୍ଟା କରିବୁ କି ଯେମିତି ମା ପୁଅ ମିଶି ଯାଆନ୍ତୁ, ତାଠୁ ଆଉ କିଛି ଭଲ ଜିନିଷ ହେଇପାରିବ ନାହିଁ ଏବଂ ଆମେ ଗୋଟେ ସମାଧାନର ଚେଷ୍ଟା କରିବୁ। ଯଦି ନ ସମାଧାନ ହେଲା ତ ଆମେ ନିଶ୍ଚିତ ଭାବରେ ତାଙ୍କର ରିପୋର୍ଟ ସିଏ ଯାହା ଦେଇଛନ୍ତି ତାକୁ ଏଫଆଇଆର ହିସାବରେ ଟ୍ରିଟ୍ କରୁ, ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସାରା ମ୍ୟାଡ଼ାମ, ଫୋନ୍ ଲାଇନ୍ରେ ଅଛନ୍ତି ବୋହୂ ଅନିତା ଅଧିକାରୀ, ଆପଣ ତାଙ୍କୁ କିଛି କହିବେ କି, ପରାମର୍ଶ ଦେବେ କି କିଛି?
ମୁଁ ତାଙ୍କୁ ଏଇଟା କହିବି ଯେ ଆସନ୍ତୁ ଥାନାକୁ ଏବଂ ଆମେ ଚେଷ୍ଟା କରିବା କି ଯେମିତି ଗୋଟେ ଘର କଥାଟା ସମାଧାନ ହେଇଯିବ ଏବଂ ସେ ତା ଶାଶୁକୁ ଯଦି ଖୁସିରେ ରଖିବେ ତ ଆଉ କିଛି କମ୍ପ୍ଲେନ ହବାର ନାହିଁ, ଆଉ କୌଣସି କଥା ଆମେ
ନାଇଁ, ସେ ଚାହୁଁଛନ୍ତି, ସେ କହୁଛନ୍ତି ମୁଁ ରଖିବି, କିନ୍ତୁ ଶାଶୁ ମାନିବା ପାଇଁ ରାଜି ନାହାନ୍ତି।
ଆମେ ଦୁଇ ପାର୍ଟିଙ୍କୁ ଡାକିବା ଏବଂ ଚେଷ୍ଟା କରିବା ତାଙ୍କ ଭିତରେ ସମାଧାନ କରିବା ପାଇଁ।
ଆଜ୍ଞା, ତାହେଲେ ଅନିତା ଅଧିକାରୀ କାଉନସିଲ ସେଣ୍ଟରକୁ ଯିବେ?
ଅନିତା ଅଧିକାରୀ କାଉନସିଲିଂ ସେଣ୍ଟର ଆସିବେ, ଯେହେତୁ ଘରୋଇ ମାମଲା ତ ଆମେ ଚେଷ୍ଟା ଗୋଟେ କରିବା, ତାପରେ ଦେଖିବା ଯଦି ସେ ନ ମାନୁଛନ୍ତି ତ ଆମେ ଆଇନଗତ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ବାଧ୍ୟ ହବୁ ଯଦି ସେ ଏଫଆଇଆର ଦେବେ।
ବିଲକୁଲ, ପ୍ରଥମେ ତ ନୈତିକତା ରହିଛି କିଭଳି ଭାବରେ ଆପୋଷ ସମାଧାନ ବା ବୁଝାମଣା ହେଇଯାଉ, ଆପଣ ମଧ୍ୟ ଚେଷ୍ଟା କରୁଛନ୍ତି, ଆମେ ମଧ୍ୟ ଏଇ ଚେଷ୍ଟା ଏବଂ ଆଶା କରୁଛେ ଏବଂ ଯଦି ସମ୍ଭବ ନ ହୁଏ ତାହେଲେ ଶେଷରେ ଆଇନଗତ ଦିଗ ବା ରାସ୍ତା ଛଡ଼ା ଆଉ କୌଣସି ବାଟ ମଧ୍ୟ ନାହିଁ।